ଆଧୁନିକତା ଆମକୁ ଆଜି ସହର ମୁହାଁ କରେଇଛି, କିନ୍ତୁ ଗାଁ ମାଟି ପ୍ରତି ପ୍ରତ୍ୟେକ ମଣିଷର ଏକ ଅହେତୁକ ସମ୍ପର୍କ ଅଛି, ଏକଥା କେହି ଅସ୍ୱୀକାର କରିପାରିବେ ନାହିଁ। ଯଦି ବା ଆଜିର ଗାଁ ଭଳି ସେତେବେଳେ ଗାଁରେ ବିଜୁଳି ଆଲୁଅ ନଥିଲା, ପକ୍କା ସଡ଼କ ନଥିଲା, ଟେଲିଫୋନର ବ୍ୟବସ୍ଥା ନଥିଲା, ତଥାପି ଗାଁରେ ସମସ୍ତେ ଆନନ୍ଦରେ ରହୁଥିଲେ, ଏକଥା ସମସ୍ତେ ମାନିବାକୁ ବାଧ୍ୟ। ଗାଁର ଶସ୍ୟ ଶ୍ୟାମଳା କ୍ଷେତ, କ୍ଷେତ ପ୍ରାନ୍ତରୁ ଚାଷୀର ଡାକ। ଗାଁରେ ଥିବା ମନ୍ଦିରର ଘଣ୍ଟା ଘଣ୍ଟି ଆଳତି, ଗାଁରେ ଥିବା ଭାଗବତ ଟୁଙ୍ଗିର ଭାଗବତ ପାଠ, ସବୁଥିରେ ଥିଲା ଗାଁ ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ। ଏଥିରୁ ସ୍ପଷ୍ଟ ବାରି ହେଇଯାଉଥିଲା ଗାଁ ଭିତରେ ଥିବା ଭାଇଚାରାର ପରମ୍ପରା। ଗାଁର ଭାଇଚାରା ଏତେ ବଳିଷ୍ଠ ଥିଲା ଯେ ଯଦି କଦବା କ୍ୱଚିତ କାହା କାହା ଭିତରେ ମନାନ୍ତର ହେଉଥିଲା, ତାର ସମାଧାନ ଗାଁ ଭିତରେ ଖୁବ୍ ସହଜ ଭାବରେ ହେଇଯାଉଥିଲା। ନା ଥିଲା ପୋଲିସର ସହଯୋଗ, ନା କୋର୍ଟ କଚେରୀର ଆବଶ୍ୟକତା। ଗାଁ ଲୋକମାନଙ୍କ ଦ୍ୱାରା ମନୋନୀତ ମୁଖିଆମାନେ ସବୁ ଅଭିଯୋଗର ଥିଲେ ବିଚାରକ। ତାଙ୍କୁ ଗାଁର ପଞ୍ଚ ପରମେଶ୍ୱର କୁହାଯାଉଥିଲା। ଗାଁର ସବୁ ଭଲମନ୍ଦର ବିଚାର, ଗାଁ ବିକାଶର ଯୋଜନା ସେଇଠାରେ କରାଯାଉଥିଲା। ଆସନ୍ତୁ ମନେ ପକେଇବା କିଭଳି ଥିଲା ଆମ ଗାଁର ବ୍ୟବସ୍ଥା।
ଭାଇମାନେ, ଆଜି ଆମ ଗ୍ରାମରେ ଯେଉଁ ସଭାଟି ଡକାଯାଇଛି, ସେ ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ ମୁଁ ଆଜି ସଭାରେ ବିରୋଚନ ସ୍ୱାଇଁଙ୍କୁ ସଭାପତି ରୂପେ ମନୋନୀତ କରୁଅଛି। ଆଜିର ଏହି ସଭାରେ ଯାହା ବିରୁଦ୍ଧରେ ଯାହାର ଅଭିଯୋଗ ଅଛି, ସେଗୁଡ଼ିକର ବିଚାର କରାଯିବ। ଗ୍ରାମର ବିକାଶ କଥା ଆଲୋଚନା କରାଯାଇ ସେଗୁଡ଼ିକ ନିଷ୍ପତ୍ତି କରାଯିବ। ଆପଣମାନେ ଶୃଙ୍ଖଳା ରକ୍ଷା କରିବେ ଏବଂ ପଞ୍ଚ ଯାହା ନିଷ୍ପତ୍ତି ଦେବେ ତାହାକୁ ମାନି ନେବାକୁ ମୋର ଅନୁରୋଧ।
ଭାଇମାନେ, ଆଜି ଅଭିଯୋଗର ଶୁଣାଣି କରିବା, ଯାହାର ଯାହା ଅଭିଯୋଗ ଅଛି କହିବେ।
ଆଜ୍ଞା ଜୁହାର। ବୈରାଗୀର ଗାଈ ଫିଟି ମୋ ଫସଲ କ୍ଷତି କରିଦେଇଛି। ମୁଁ ଗରିବ ଲୋକ, ମୋ ପିଲା ଛୁଆ କେମିତି ଚଳିବେ?
ଆଜ୍ଞା, ମୁଁ ଘରେ ନଥିଲି, ମୋ ଗାଈ ଫିଟି ଯାଇଛି। ଆଉ ପଞ୍ଚ ଯାହା ବିଚାର କରିବେ ମୁଁ ମାନିନେବି। ଆଉ
ଗନ୍ଧର୍ବ, ତୁମର ଯେଉଁ ଫସଲ ନଷ୍ଟ ହୋଇଥିଲା, ପଞ୍ଚ ବର୍ତ୍ତମାନ ବସି ବିଚାର କଲେ ଯେ ବୈରାଗୀ, ତୁମେ ବର୍ତ୍ତମାନ 100 ଟଙ୍କା କ୍ଷତିପୂରଣ ବାବଦ ଦେବ।
ଭାଇମାନେ, ବନ୍ୟା ସମୟ ଆସିଗଲା। ନଦୀବନ୍ଧର କିପରି ସୁରକ୍ଷା କରିବା, ସେଥିପାଇଁ ଆଜିର ସଭାରେ ଆମେ ନିଷ୍ପତ୍ତି ନେବା।
ଆମ ପୋଖରୀ ସବୁ ଦଳ ହେଇଗଲା, ମଶା ମାଛି ବିଭିନ୍ନ ପ୍ରକାର ବେମାରୀ ଜାତ ହେଉଛି। ଆଉ ଆମେ ନିଷ୍ପତ୍ତି ନେବା ତାକୁ ଦଳ କେମିତି ସଫା କରିବା।
ଶାରଳା ମଣ୍ଡପ କରାଯିବ, ମଶାଣିକି ରାସ୍ତା କରାଯିବ ଏବଂ ପୋଖରୀ ସଫାସୁତୁରା କରାଯିବ। ଏଗୁଡ଼ାକ ନିଷ୍ପତ୍ତି ନିଆଯିବ।
ବର୍ତ୍ତମାନ ନିଷ୍ପତ୍ତି ନିଆଗଲା, କାଲି ସକାଳୁ ସମସ୍ତଙ୍କ ପରିବାରରୁ ଜଣେ ଜଣେ ଆସି ପହଞ୍ଚିବ, ଆମ ଦଳ ଗାଡ଼ିଆ ସବୁ ସଫା କରାଯିବ।
ଆଜି ସଭାରେ ଆମର ନଦୀବନ୍ଧ ସୁରକ୍ଷା ପାଇଁ ପ୍ରତି ଘରୁ ଜଣେ ଜଣେ ଯିବେ, 7 ଦିନ ପର୍ଯ୍ୟନ୍ତ ଝୁଡ଼ି, ଟୋକେଇ, କୋଦାଳ ସବୁ ନେଇ ନଦୀବନ୍ଧ କରାଯିବ।
ଆଜି ପଞ୍ଚୁଙ୍କ ନିଷ୍ପତ୍ତି ନିଆଗଲା, ଶାରଳା ମନ୍ଦିର ନିର୍ମାଣ ପାଇଁ ଘର ପିଛା ସେରେ ଲେଖା ଚାଉଳ ଆଉ 10 ଟଙ୍କା ଲେଖା ଆଦାୟ କରାଯିବ।
ଭାଇମାନେ, ଆମ ଗାଁର ଛୋଟ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆମେ ଚାଟଶାଳୀଟିଏ ଖୋଲିବା। ପାଖ ଗ୍ରାମର ରଘୁନାଥ ନାୟକ ଆସି ପାଠ ପଢ଼ାଇବେ। ତାଙ୍କୁ ପ୍ରତିଦିନ ପାଳି କରି ଖାଇବାକୁ ଦେବା ଏବଂ 2 ଟଙ୍କା ଲେଖାଏଁ ପାରିଶ୍ରମିକ ଦେବା।
ଆଜିର ସଭା ଏଇଠି ସାଙ୍ଗ କରାଗଲା।
ଇଏ ଥିଲା ପରାଧୀନ ଭାରତବର୍ଷରେ ଗାଁର ଅବସ୍ଥା। ତାପରେ ଦେଶ ସ୍ୱାଧୀନ ହେଲା, ରାଜତନ୍ତ୍ର ଚାଲିଗଲା, ଇଂରେଜ ଶାସନ ଚାଲିଗଲା, ସୃଷ୍ଟି ହେଲା ଗଣତନ୍ତ୍ର ଶାସନ, ଯାହା ଲୋକମାନଙ୍କର ଶାସନ। ପ୍ରତ୍ୟେକ ଗାଁରେ ସୁସ୍ଥ ଗଣତନ୍ତ୍ରର ବ୍ୟବସ୍ଥା ପ୍ରତିଷ୍ଠା କରିବା ପାଇଁ ସମ୍ବିଧାନରେ ସଂଶୋଧନ ହେଇ ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରଚଳନ କରାଗଲା। ଗାଁରେ ପଲ୍ଲୀ ସଭା ଏବଂ ପଞ୍ଚାୟତରେ ଗ୍ରାମ ସଭାର ଆୟୋଜନ କରାଗଲା। ବିଗତ 3 ଦଶନ୍ଧି ଧରି ଏହାର ଅନେକ ସଂଶୋଧନ ମଧ୍ୟ କରାଯାଇଛି।
ତେବେ ଆସନ୍ତୁ ଦେଖିବା କେମିତି ଚାଲିଛି ଆମ ଗାଁରେ ପଲ୍ଲୀ ସଭା ଆଉ ଗ୍ରାମ ସଭା।
ଗ୍ରାମ ସଭା ଡାକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମ ପାଖକୁ ନିର୍ଦ୍ଦେଶ ଆସିଲା, ସେ ନିର୍ଦ୍ଦେଶକୁ ପାଳନ କରି ଆମେ କାର୍ଯ୍ୟ କଲୁ। ତେଣୁ ଗ୍ରାମ ପଞ୍ଚାୟତ ତାର ଗ୍ରାମ ସଭା ଡାକିବାର ନିଜସ୍ୱ ଯୋଉ ଅଧିକାର ଅଛି, ତାକୁ ନିଜସ୍ୱ ଅଧିକାର ବଳରେ ଡାକି ନାହିଁ। ତାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମୁତାବକ ପଞ୍ଚାୟତ ରାଜ ବିଭାଗର, ରାଜ୍ୟ ସରକାରଙ୍କର ଯୋଉ ପଞ୍ଚାୟତ ରାଜ ବିଭାଗ, ତାଙ୍କ ନିର୍ଦ୍ଦେଶ ମୁତାବକ ଗ୍ରାମସଭା ସରପଞ୍ଚ ଡାକିଛନ୍ତି।
ଗଲା ଥରକ ଯାହା କାର୍ଯ୍ୟକ୍ରମ ହେଇଛି, କ'ଣ ଦିଆ ହେଇଥିଲା, ଏଥରକ କ'ଣ ହବାର ଆବଶ୍ୟକତା ଅଛି, ଏଟା ଜନ ସମାଗମ, ତେଣୁ ସମସ୍ତଙ୍କ ଗୋଚରରେ ହେବା ଦରକାର। ସେ କିଛି ଭୁଲ କହିନାହାନ୍ତି, ତେଣୁ ତାଙ୍କ କଥାକୁ ଆପଣ କେମିତି ସମର୍ଥନ କରୁଛନ୍ତି?
ଉତ୍ତର ଦିଆହଉଛି ପରା, ଇଏ ହଉଛି ଗ୍ରାମସଭା ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ।
ଏବେ ଓଡ଼ିଶାର ଗୋଟିଏ ଗୋଟିଏ ଗ୍ରାମ ପଞ୍ଚାୟତର ଭୋଟରଙ୍କ ସଂଖ୍ୟା 4-5 ହଜାରରୁ ଅଧିକ। ତେଣୁ ଏହାର 10 ଭାଗରୁ 1 ଭାଗ ଭୋଟରଙ୍କୁ ନେଇ ମଧ୍ୟ ଗ୍ରାମସଭା ପରିଚାଳନା ସମ୍ଭବ ହେଉନାହିଁ।
କହୁଛି, ଓଡ଼ିଶା ସରକାରଙ୍କର ପଞ୍ଚାୟତ ବିଭାଗର ଜଏଣ୍ଟ ସେକ୍ରେଟାରୀ କି ମହାନ୍ତି? ରଘୁନାଥ ମହାନ୍ତି ହେଉଛନ୍ତି ଓଡ଼ିଶା ସରକାର ପଞ୍ଚାୟତ ରାଜ୍ୟର ବିଭାଗର ହେଉଛନ୍ତି ଜଏଣ୍ଟ ସେକ୍ରେଟାରୀ। ତୁମେ ସେଇ ରଘୁନାଥ ମହାନ୍ତିକି ଜଣେଇ ଦିଅ, ଆମେ ସାଧାରଣ ପଲ୍ଲୀ ଲୋକ, କମିଟି ନହେଲେ ଏ ସଭାର ଅର୍ଥ କିଛି ନାହିଁ। ଏ କମିଟି ହବା ଉଚିତ ନୁହଁ। ଆପଣମାନଙ୍କର ମତାମତ ଦିଅନ୍ତୁ।
ଆଜ୍ଞା, ଯଦି ରଘୁନାଥ ମହାନ୍ତି ଏତକ ଲେଖି ପାଇଲେ, ତାହେଲେ ଲିଫଲେଟରେ ସେ ଦିଟା ଜିନିଷକୁ କାଟିଦେଲେନି? ଲିଫଲେଟ ବାଣ୍ଟିଲା ବେଳକୁ କହୁଛନ୍ତି ମୋ କୁଡ଼ିଆ ନିଅ, କମିଟି କର, କିନ୍ତୁ ତମକୁ ଚିଠି ଲେଖିଲା ବେଳକୁ କହନ୍ତି ନାଇଁ, ସେମିତି କିଛି ହେଇପାରିବନି।
ଗ୍ରାମ ସଭାର ନିୟମ ହଉଛି, ଏ କଥା କଣ ସଭାପତି ଆଉ କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣିନାହାନ୍ତି ଯେ ପ୍ରତି ଗ୍ରାମ ସଭାର ପୂର୍ବ ଗ୍ରାମ ସଭାର ବିବରଣୀ ଆଗ ପଠନ କରାଯିବ, ତାପରେ ଆଲୋଚନା? କେମିତି ଗୁଡ଼ା ଅସଙ୍ଗତ କଥା ଆଲୋଚନା ଆପଣ କରୁଛନ୍ତି?
ମାନସ୍ପଦ ସଭାପତି ବନ୍ଧୁଗଣ, ଆପଣ ଯୋଉ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ପୂର୍ବ ବିବରଣୀ କିଛି ପାଠନ କରିପାରିବେନି, ଯେ ଆଜି ଗ୍ରାମ ସଭାରେ କଣ ଦିଲ୍ଲୀ କଟକ କଥା ଲେଖା ହବ ନା ଚଅଁରପଦା ଗ୍ରାମ ପଞ୍ଚାୟତ କଥା ଲେଖା ହବ?
ଚଅଁରପଦା ଗ୍ରାମ ପଞ୍ଚାୟତ କଥା ଲେଖାଯିବ ଏବଂ ଚଅଁରପଦା ଗ୍ରାମ ପଞ୍ଚାୟତରେ ଯୋଉ ବନ୍ଧୁମାନେ ଯେତେ ଗାଁ ଗଣ୍ଡା ଅଛି, ଯାହା ରାସ୍ତାଘାଟ ଅଛି, ତାକୁ ଦେବେ, ତାକୁ ଲିପିବଦ୍ଧ କରାଯିବ।
ଯଦି ଚଅଁରପଦା ଗ୍ରାମ ପଞ୍ଚାୟତ କଥା ଲେଖା ହବ, ତାହେଲେ ଆମର କଣ ସରିଯାଇଛି ତ ଆମେ ଜାଣିନୁ, କଣ ଦବୁ ଆମେ ସେ କଥା ଚିନ୍ତା କରିବୁ। ଯଦି କଣ ସରିଯାଇଛି, ତାହେଲେ ସେ କଥା ତମେ ଆମକୁ ପୁରୁଣା କଥାଟା
ଯଦି ନ ଜାଣିଛ ଯୋଉଗୁଡାକ ଦିଆଯାଇଛି ବୋଲି, ସେଟା ଆପଣ ଏବେ ସେ ପୁନର୍ବାର ମଧ୍ୟ ସେ ଚିଠା ଦେଇପାରିବେ, ତାକୁ ମଧ୍ୟ ଆମେ ଲିପିବଦ୍ଧ କରିଦେଇ ପାରିବା।
ଆଜି ଗ୍ରାମ ସଭାରେ ତମେ ସେଟା ପାଠନ କଲେ ଆମେ ଜାଣିବା।
ପଠନ କରିବା ପାଇଁ ପୂର୍ବ ବ୍ୟବସ୍ଥା ଦିଆଯାଇଥିବା ବାରମ୍ବାର ସେ ଗୋଟେ କଥା କୁହନ୍ତୁ ନାହିଁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଗୋପବନ୍ଧୁ ଗ୍ରାମ ଯୋଜନା ଉପରେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ।
ଗ୍ରାମ ପଞ୍ଚାୟତ ଗୁଡ଼ିକର ଆକାର ବହୁତ ବଡ଼ ହୋଇଥିବାରୁ ଦୂରଦୂରାନ୍ତରୁ ସାଧାରଣ ଲୋକମାନେ ଗ୍ରାମସଭାରେ ଯୋଗ ଦେଇ ପାରୁନାହାନ୍ତି, ଯାହାଦ୍ୱାରା ଦୂରଦୂରାନ୍ତର ସମସ୍ୟା ଗୁଡ଼ିକ ଗ୍ରାମସଭା ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ବନ୍ଧ ପର୍ଯ୍ୟନ୍ତ ରାସ୍ତା, ଲଇଖଣିଆ ଛକରେ ଉଜ୍ଜଳ ଆଲୋକ ବ୍ୟବସ୍ଥା, ପଞ୍ଚାୟତ ରାସ୍ତା ଠାରୁ ସାହୁ ସାହି ରାସ୍ତା।
ଆପଣ ଯଦି ଲୋକମତକୁ ସମ୍ମାନ ନ ଦେଇକିରି ଆପଣଙ୍କର ଗ୍ରାମସଭା କରିବାକୁ ଚାହୁଁଛନ୍ତି, ଆମର ଲୋକଙ୍କର ମତ ବର୍ତ୍ତମାନ ଆପଣ ପୂର୍ବ ଗ୍ରାମସଭାର କ'ଣ କ'ଣ ପ୍ରୋଜେକ୍ଟ ଯାଇଛି ଆପଣ ତାକୁ ବିବରଣୀ ପାଠ କରନ୍ତୁ। ମାନେ ମୁଁ କହିବା କଥା, ଗ୍ରାମସଭାର ମତ ଆପଣ କ'ଣ କ'ଣ ପ୍ରୋଜେକ୍ଟ ଦେଇଛନ୍ତି, ସେ ପ୍ରୋଜେକ୍ଟଟାକୁ ପାଠ କଲେ ସେ ପ୍ରୋଜେକ୍ଟ।
ଗ୍ରାମସଭା ନିୟମିତ କରାଯାଉନାହିଁ। ଲୋକଙ୍କ ସ୍ୱଇଚ୍ଛାରେ ଗ୍ରାମସଭା କରାନଯାଇ ସରକାରୀ ନିର୍ଦ୍ଦେଶନାମାରେ ଗ୍ରାମସଭାର ଆୟୋଜନ କରାଯାଉଛି। ତେଣୁ ଗ୍ରାମସଭାରେ ଲୋକଙ୍କ ଅପେକ୍ଷା ସରକାରୀ ଲୋକଙ୍କ ଭୂମିକା ଅଧିକ ରହୁଛି, ଯାହାଦ୍ୱାରା ସବୁ ଜାଗାରେ ଗଣ୍ଡଗୋଳ ଦେଖାଯାଉଛି। ବଡ଼ ବଡ଼ ଗାଁମାନଙ୍କର ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ ସଭାର ବ୍ୟବସ୍ଥା କରାଯାଇ ତାକୁ କ୍ଷମତା ଦିଆଗଲେ ଗାଁର ବିକାଶ ସମ୍ଭବ ହୋଇପାରିବ।
ଭାଇମାନେ ନମସ୍କାର। ଆରେ ସେପଟରେ ପୁରା ଆମର ପଲ୍ଲୀ ସଭା, ଗ୍ରାମ ସଭା ସବୁ ଚାଲିଛି, ଆଉ ଯିବେନି ନା କଣ?
ପଲ୍ଲୀ ସଭା ଆଉ ସେଠି କାହିଁ ଯିବୁ? ବାଡ଼ିଆ ପିଟା ହେଇକି ମରାମରି ହେବା ପାଇଁ ଯିବୁ? ଆମେ ସେଠିକି ଯିବୁନି। ଆଉ ସେଠିକି ପଡ଼ିଛି ଆଲୋଚନା, କିଏ ଖାଇଗଲା, କିଏ ନେଇଗଲା, କିଏ କାହାକୁ ଦେଇଦେଲା, ଆମେ ସେ ପଲ୍ଲୀ ସଭାକୁ ଯିବୁନି।
ଯାହାହେଲେ ବି ସେଠିକି ଯିବା କଥା ନା।
ବୁଝିଲ ଭାଇ, ଏଠୁ 6-7 କିଲୋମିଟର ଦୂରରେ ପଲ୍ଲୀ ସଭା ହେଉଛି, ସେତେ ବାଟୁ କିଏ ଯିବ? ଆମେ 2 ଜଣଙ୍କୁ ପଠେଇ ଦେଇଛୁ।
ହଁ ଯେ, କିନ୍ତୁ ମାନେ
ସେଠିକି ଗଲେ କିଛି ଲାଭ ନାହିଁ ମ, ଯାହା ହେବା କଥା ଆମେ ଉପର ମୁଣ୍ଡରେ ଖେଳ କରିବୁ।
ଏଇ ହେଉଛି ଆମ ଗାଁର ଅବସ୍ଥା, ଆମ ପଞ୍ଚାୟତ ରାଜର ବ୍ୟବସ୍ଥା। ହଉ ହଉ, ଠିକ ଅଛି, ଠିକ ଅଛି। କ'ଣ ଭାବୁଛନ୍ତି, ପଞ୍ଚାୟତ ରାଜର ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହେଇଛି କହିହେବ ନାହିଁ। ହୁଏତ କୌଣସି କାରଣରୁ ଓଡ଼ିଶାରେ ଏହା ଫଳପ୍ରଦ ହେଇନାହିଁ, କିନ୍ତୁ ବାହାର ରାଜ୍ୟ ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡ଼ୁ, ଗୁଜୁରାଟ, ମଧ୍ୟପ୍ରଦେଶରେ ଲୋକମାନେ ପଞ୍ଚାୟତରାଜର ସୁଫଳ ପାଇଛନ୍ତି। ସେଠାରେ ଗୋଟିଏ ଗାଁ ଗୋଟିଏ ପଞ୍ଚାୟତ କରାଯାଇଛି, ଯାହାଫଳରେ ଲୋକମାନଙ୍କ ଭିତରେ ଏକତା ବଢ଼ୁଛି, ଗ୍ରାମସଭା ବୈଠକ ଠିକ୍ ଭାବରେ କରାଯାଇପାରୁଛି ଏବଂ ଗାଁର ପ୍ରତ୍ୟେକ ଲୋକ ସେଥିରେ ଭାଗ ନେଇପାରୁଛନ୍ତି। ସାରା ଭାରତବର୍ଷକୁ ଅନୁପ୍ରାଣିତ କରିପାରିଥିବା ମହାରାଷ୍ଟ୍ରର ହିବ୍ରେ ବଜାର ଗାଁ ଉଦାହରଣକୁ ନିଆଯାଉ। ଏକଦା ସେଇ ଗାଁ ମରୁଡ଼ିର କରାଳ ଗ୍ରାସରେ ଉତ୍ପୀଡ଼ିତ ହେଉଥିଲା। ବର୍ଷକରୁ ଅଧାଧିକ ଦିନ ଗାଁ ଲୋକମାନେ ବାହାରେ ରହିବାକୁ ପସନ୍ଦ କରୁଥିଲେ। ସ୍ତ୍ରୀ ପିଲା ସମେତ ଅଧିକାଂଶ ଲୋକ ମଦ ନିଶାରେ ବୁଡ଼ି ରହୁଥିଲେ। ମହାରାଷ୍ଟ୍ରର ଏହି ପଞ୍ଚାୟତଟି ସବୁଠାରୁ ଅବହେଳିତ ପଞ୍ଚାୟତ ଭାବେ ପଡ଼ି ରହିଥିଲା। ଗାଁ ଲୋକଙ୍କର ଏକତା, ଗାଁ କାମରେ ଭାଗିଦାରିତା, ସର୍ବଶେଷରେ ସରପଞ୍ଚ ପୋପଟରାव ପାୱାରଙ୍କର ବଳିଷ୍ଠ ଉଦ୍ୟମରେ ଗାଁଟି ଶସ୍ୟ ଶ୍ୟାମଳା କ୍ଷେତ୍ରରେ ପରିଣତ ହେଇଛି। ଅର୍ଥନୈତିକ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଏକ ନମ୍ବର ପଞ୍ଚାୟତ ଭାବରେ ପରିଗଣିତ ହେଇଛି। ଆସନ୍ତୁ ବୁଲିଯିବା ସେଇ ଗାଁ।
ଦିଲ୍ଲୀଠାରୁ ପ୍ରାୟ 1300 କିଲୋମିଟର ଦୂରରେ ରହିଛି ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲା। ଅହମ୍ମଦନଗର ଜିଲ୍ଲାର ଏକ ଗାଁ ହିୱରେ ବଜାର। ଏହି ଗାଁ ଆଜି ବାପୁଙ୍କ ସ୍ୱପ୍ନକୁ ସାକାର କରିଛି। ଏଠାକାର ଲୋକଙ୍କ ବିଶ୍ୱାସ ଆଗରେ ଆଜି ଦିଲ୍ଲୀ ଓ ମୁମ୍ବାଇରେ ବସିଥିବା ସରକାର କମ୍ ପ୍ରଭାବଶାଳୀ ମନେ ହୁଅନ୍ତି। ଏଠାକାର ପରିମଳ ବ୍ୟବସ୍ଥା, ଲୋକଙ୍କ ଜୀବନଶୈଳୀ ଯେକୌଣସି ସହରଠାରୁ ବେଶ୍ ଉନ୍ନତ। ହିୱରେ ବଜାରର ପ୍ରତ୍ୟେକ ଅଧିବାସୀ ଏଥିପାଇଁ ଗର୍ବ ଅନୁଭବ କରନ୍ତି। କିଛି ବର୍ଷ ଆଗରୁ ଲୋକେ ଗାଁ ଛାଡ଼ି ମୁମ୍ବାଇ, ପୁନେ ପରି ସହରରେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ କରୁଥିଲେ। ହେଲେ ଏବେ ସେମାନେ ଗାଁକୁ ଫେରି ସମ୍ମାନ ଓ ସମୃଦ୍ଧିର ଜୀବନ ଜିଉଛନ୍ତି। ଗାଁର ସବୁ ଘରର ରଙ୍ଗ ଏକାପରି ଗୋଲାପୀ। ଆଉ ଗଳିଗୁଡ଼ିକୁ ଦେଖିଲେ ଲାଗେ ସତେ ଯେମିତି କୌଣସି ପର୍ବ ପାଳନ ପାଇଁ ପ୍ରସ୍ତୁତି କରାଯାଇଛି। ଇଏ ହେଉଛି ଗାଁର ସରକାରୀ ସ୍କୁଲ। ଦେଶର ଅନ୍ୟ ସ୍କୁଲ ପରି ଏଠି ଶିକ୍ଷକମାନେ ନିଜ ଇଚ୍ଛାରେ ଅନୁପସ୍ଥିତ ରୁହନ୍ତିନି, କାହିଁକି ନା ଗ୍ରାମ ସଭାର ସବୁ ବୈଠକରେ ଗାଁ ଲୋକଙ୍କ ଆଗରେ ଏମାନଙ୍କୁ ଉତ୍ତର ଦେବାକୁ ପଡ଼େ। ଇଏ ହେଉଛି ଗାଁର ପଞ୍ଚାୟତ ଘର। ଏଠାକାର ଲୋକେ ଏହାକୁ ଗ୍ରାମ ସଂସଦ କୁହନ୍ତି। ଗ୍ରାମ ସଂସଦ ବା ଗାଁ ଲୋକଙ୍କର ନିଜର ସଂସଦ, ଯେଉଁଠି ଏକାଠି ଗାଁ ଲୋକେ ବସନ୍ତି ଆଉ ଗାଁର ଉନ୍ନତି ପାଇଁ ଯୋଜନା ପ୍ରସ୍ତୁତ କରନ୍ତି। ତେବେ ଏଠି ନା କେହି ଜନପ୍ରତିନିଧି ଉପସ୍ଥିତ ଥାଆନ୍ତି ନା ସରକାର। ଗାଁର ଲୋକେ ନିଜେ ହିଁ ନିଜର ସରକାର। ଏହି ସରକାରକୁ ନା କେହି ନିର୍ବାଚିତ କରେ ନା କେହି ବହିଷ୍କାର କରେ। ଲୋକ ଅଛନ୍ତି ତ ସରକାର ଅଛି। ଆଉ ଲୋକମାନଙ୍କର ଏହି ସରକାର ଗତ 15 ବର୍ଷ ଭିତରେ ଏମିତି କାମ କରିଛି ଯେ ଏହାର ପ୍ରଶଂସା ଦେଶ ବିଦେଶରେ ହେଉଛି।
जल संसाधन मंत्रालय द्वारा प्रारंभ किया गया राष्ट्रीय जल पुरस्कार महाराष्ट्र के अहमदनगर जिले की हिवरे बाजार ग्राम पंचायत को प्रदान किया जाता है।
ଗାଁର ଉନ୍ନତିର ମୁଖ୍ୟ କାରଣ ହେଉଛି ନିଷ୍ପତ୍ତି ନେବାଠାରୁ ତାକୁ କାମରେ ଲଗାଇବା ପର୍ଯ୍ୟନ୍ତ ସବୁ କିଛିରେ ଲୋକଙ୍କର ଭାଗିଦାରୀ। ଦେଶରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସଫଳ ରୂପାୟନ ଲୋକଙ୍କ ଭାଗିଦାରୀ ଉପରେ ହିଁ ନିର୍ଭର କରେ। ହିୱରେ ବଜାର ଗାଁରେ ଆଜି ଯାହା କିଛି ବି ସମ୍ଭବ ହୋଇଛି, ତାର କାରଣ ଏହି ଲୋକଙ୍କ ଭାଗିଦାରୀ। 1982ରେ ଯେତେବେଳେ ବନ ବିଭାଗ ବୃକ୍ଷରୋପଣ କଲା, ସେତେବେଳେ ଗାଁ ଲୋକେ ହିଁ ସବୁ ଗଛ କାଟି ନେଇଥିଲେ। କିନ୍ତୁ ପରେ ଗ୍ରାମସଭାରେ ବନୀକରଣ କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନିଆଗଲା, ଲୋକମାନେ ଶ୍ରମଦାନ କଲେ ଆଉ ବର୍ଷା ଜଳକୁ ସଂରକ୍ଷଣ କରି ବୃକ୍ଷରୋପଣ କଲେ। ଫଳରେ ଜଙ୍ଗଲ ସୁରକ୍ଷା ପାଇଁ ଆଜି ଏଠି ବନ ବିଭାଗର ଆବଶ୍ୟକତା ନାହିଁ। ଗାଁର ଆବଶ୍ୟକତା ପାଇଁ ଲୋକେ କେବଳ ସରକାରୀ ଯୋଜନା ଉପରେ ନିର୍ଭର କରନ୍ତି ନାହିଁ, ସେମାନେ ସରପଞ୍ଚଙ୍କ ସହ ମିଶି ନିଜେ ସବୁକିଛି କରିଥାନ୍ତି। ହିୱରେ ବଜାର ଗାଁର ସବୁ ନିଷ୍ପତ୍ତି ଗ୍ରାମସଭାରେ ନିଆଯାଏ। ଗ୍ରାମ ପଞ୍ଚାୟତର କର୍ମଚାରୀ କେବଳ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରନ୍ତି। ଆଉ ଏହି ପ୍ରକ୍ରିୟା ହିୱରେ ବଜାରକୁ କରିଛି ସ୍ୱତନ୍ତ୍ର, ଯାହାକୁ ଦେଖିବା ପାଇଁ ପ୍ରତିଦିନ ଦେଶ ବିଦେଶରୁ ଶହ ଶହ ଲୋକ ଆସୁଛନ୍ତି।
କେବଳ ମହାରାଷ୍ଟ୍ରର ହିବ୍ରେ ବଜାର ନୁହେଁ, ତାମିଲନାଡ଼ୁର କୁମ୍ଭକଥମ, ଆନା ହଜାରେଙ୍କ ଗାଁ ରାଲେଗାଁ ସିଦ୍ଧି, ଗୁଜୁରାଟର ପାନସେରୀ ସମେତ ଭାରତବର୍ଷର ଅନେକ ଗାଁ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୋଟିଏ ଗାଁ, ଗୋଟିଏ ଗ୍ରାମ ସଭା, ଗୋଟିଏ ଗ୍ରାମ ପଞ୍ଚାୟତ, ଏହାଦ୍ୱାରା ଲୋକମାନଙ୍କର ଭାଗିଦାରିତା ବଢ଼ିବା ସହିତ ଗାଁର ବିକାଶ ହୋଇପାରିବ। ଓଡ଼ିଶାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଓଡ଼ିଶାରେ ଗୋଟିଏ ପଞ୍ଚାୟତରେ 3-4ଟି ଗାଁରୁ ଆରମ୍ଭ କରି 25-30ଟି ଗାଁ ରହିଛି। ଜନସଂଖ୍ୟା 3000ରୁ ଆରମ୍ଭ କରି 12,000 ପର୍ଯ୍ୟନ୍ତ ରହିଛି। ସମସ୍ୟା ହେଉଛି ଏତେ ସବୁ ଗାଁ ବା ଲୋକମାନଙ୍କୁ ଏକାଠି କରି ଗ୍ରାମସଭା ପରିଚାଳନା କରି ପଞ୍ଚାୟତର ବିକାଶ କରିବା ସମ୍ଭବ ନୁହେଁ। ବର୍ତ୍ତମାନ ଗାଁ ଆଉ ନାହିଁ, ଜାତି ଆଉ ରାଜନୀତି ନାଁରେ ଗାଁଟାକୁ ଭାଙ୍ଗି ସାରିଲେଣି। ମାଙ୍କଡ଼ ପିଠା କଳି କଲା ଭଳି ଗାଁଟାକୁ ଭାଗ ଭାଗ କରି ଏହାର ଫାଇଦା ନେଉଛନ୍ତି ଧୋବଧବଳିଆ ବାବୁ ଭାଇଆମାନେ। ଗାଁର ପ୍ରତ୍ୟେକଟି ସାହି ଭିତରେ ଦୁର୍ନୀତିର ବାସ୍ନା। ତେବେ ଆସନ୍ତୁ ଏକ ହବା, ଗାଁ ଆଉ ଭାଙ୍ଗିବାକୁ ଦବା ନାହିଁ। ଗାଁ ଭାଙ୍ଗୁଥିବା ଶକ୍ତିମାନଙ୍କ ପ୍ରତି ସଜାଗ ରହିବା, ଏକାଠି ହବା, ଗାଁ ଗଢ଼ିବା, ଗୋଟିଏ ଗାଁକୁ ଗୋଟାଏ ପଞ୍ଚାୟତ କରିବା। ତେବେ ଯାଇ ଆମେ ଏକ ଦୁର୍ନୀତିମୁକ୍ତ ସୁଦୃଢ଼ ଗାଁର ସ୍ୱପ୍ନ ଦେଖିପାରିବା।
ଶୁଣ ହେ ଓଡ଼ିଶାବାସୀ, ସହଜ ସରଳ ଶାସନ ପାଇଁ, ଶାସନ ପାଇଁ ହେ ଗ୍ରାମ ପଞ୍ଚାୟତ ଅଛି, ଭାଇମାନେ ଗ୍ରାମ ପଞ୍ଚାୟତ ଅଛି। ଦଳୀୟ ଭାବନା ଭୁଲି ନିର୍ବାଚିତ କରି ଯୋଗ୍ୟ ଲୋକ ହାତେ, ଯୋଗ୍ୟ ଲୋକ ହାତେ ଶାସନ ଦାୟିତ୍ୱ ଭରି ଦେବା ଆମେ, ଶାସନ ଦାୟିତ୍ୱ ଭରି। ସଭିଏଁ ଏକାଠି ବସି ଯୋଜନା କରିବା ବିକାଶ ପାଇଁ, ବିକାଶ ପାଇଁ ହୋ ଆମ ଗାଁ ଉଠିବ ହସି, ଭଉଣୀ ହେ ଆମ ଗାଁ ଉଠିବ ହସି। ତିନି ସ୍ତରୀୟ ବ୍ୟବସ୍ଥା ବଦଳି ଯିବଟି ଗାଁ ଅବସ୍ଥା, ଗାଁ ଅବସ୍ଥା ହୋ ସଭିଙ୍କ ବଢିବ ଆଶା, ଭାଇମାନେ ସଭିଙ୍କ ବଢିବ ଆଶା। ଏବେ କିନ୍ତୁ ସବୁ ଭିନ୍ନ, ଦଳୀୟ ଭିତ୍ତିରେ ନିର୍ବାଚନ, ନିର୍ବାଚନ ହୋ ବାବୁ ଭାୟାଙ୍କ ଶାସନ ଚାଲିଛି, ବାବୁ ଭାୟାଙ୍କ ଶାସନ। ଗ୍ରାମ ସଭା କଥା ଶୁଣ, ଗ୍ରାମ ଠାରୁ ଦୂର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ନୁହନ୍ତି କେହି ସ୍ୱାଧୀନ, କେହି ନୁହନ୍ତି କେହି ସ୍ୱାଧୀନ। ସମସ୍ତ ଲୋକଙ୍କ ପାଇଁ ବସିବାକୁ ବଡ଼ ଜାଗା ତ ନାହିଁ, ଜାଗା ତ ନାହିଁ ହୋ ଗ୍ରାମ ସଭା ହେବ କାହିଁ, ଭାଇମାନେ ଗ୍ରାମ ସଭା ହେବ କାହିଁ? ଦଳୀୟ ସ୍ୱାର୍ଥକୁ ଦେଖି ଯୋଜନା ବାଢ଼ନ୍ତି ହୋଇ ଛକାଛକି, ହୋଇ ଛକାଛକି, ଠେଙ୍ଗା ତଲୁଆର ରଖି, ଭାଇମାନେ ଠେଙ୍ଗା ତଲୁଆର ରଖି। ଦେଖ ଏ ରାଇଜନୀତି ତୋର ମନାରେ ଟିପ ଚିହ୍ନ ନେଇ, ଟିପ ଚିହ୍ନ ନେଇ ଗ୍ରାମ ସଭା କରୁଛନ୍ତି, ଭଉଣୀ ହେ ଗ୍ରାମ ସଭା କରୁଛନ୍ତି। ଗାଁର ସମସ୍ୟା ଯେତେ ଅଳ୍ପ ଲୋକ ବା କହିବେ କେତେ, କହିବେ କେତେ ହୋ ହଜିଯାଏ ସବୁ ସତେ, ଭାଇମାନେ ହଜିଯାଏ ସବୁ ସତେ। ଗ୍ରାମ ପଞ୍ଚାୟତ ହେବ ଯେବେ, ଗ୍ରାମ ପଞ୍ଚାୟତ ହେବ, ଗୋଟିଏ ଦୁଇଟି ଗାଁକୁ।
ଲୋକଙ୍କୁ ଶାସନ ସୁଖ ଲାଗୁଛି।